କାଳୀଚରଣ ପାଞ୍ଚଗଡ଼ ଅନଙ୍ଗ ନରେନ୍ଦ୍ର ମହାବିଦ୍ୟାଳୟରେ ସଭାଗୃହଠାରେ ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ଅଧ୍ୟାପକ ରଙ୍କନିଧି ବଳିୟାର ସିଂ ଏବଂ ବିଜ୍ଞାନାଗାର ସହାୟକ ଅଶୋକ କୁମାର ରାଉତଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠାନ ପ୍ରାଣପ୍ରତିଷ୍ଠାତା ତଥା ପାଞ୍ଚଗଡ଼ର ବରପୁତ୍ର କାଳୀଚରଣ ଜୟସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପାଧ୍ୟକ୍ଷ ସୁନୀଲ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟାପକ ତଥା ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ଚୁଡ଼ି, ସମ୍ମାନିତ ଅତିଥି ଭାବେ ଶିକ୍ଷକ ମହାସଂଘର ସଭାପତି ଗୋଲକ ନାୟକ, ସତାଉଦ୍ଦିନ ଅହମ୍ମଦ, ଗାନ୍ଧୀ କୁମାର ସାହୁ, ଡକ୍ଟର ଗଗନ ବେଉରା, ତପନ କୁମାର ଜେନା, ପଦ୍ମନାଭ ଖଟେଇ, ଅନୁଷ୍ଠାନର ପୂର୍ବତନ ସମ୍ପାଦିକା ଶ୍ରୀମତୀ କୁମୁଦିନୀ ଜୟସିଂ ଏବଂ ମହାବିଦ୍ୟାଳୟର ଯୁକ୍ତ 2 ଅଧ୍ୟକ୍ଷ ପ୍ରଦୀପ କୁମାର ରାଉତ, ଯୁକ୍ତ 3 ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ବଳିୟାର ସିଂ ଏବଂ ରାଉତଙ୍କର ଅନୁଷ୍ଠାନ ପ୍ରତି ଆନୁଗତ୍ୟ ଏବଂ ଅବଦାନ ବିଷୟରେ ଆଲୋକପାତ କରିବା ସହିତ ଉଭୟଙ୍କର ଅବସରକାଳୀନ ଜୀବନ ନିରାମୟ ଏବଂ ସୁଖମୟ ହେବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। Bureau report, Rainbow Media.